ସଦର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ମୋହନ ଚରଣ ମାଝୀଙ୍କୁ ବିଜୟ କରିବା ପାଇଁ ଦଳ ତରଫରୁ ବିଭିନ୍ନ ସ୍ଥାନରେ ସଭା ସମିତି ସହିତ ମିଶ୍ରଣ ପର୍ବ ଆୟୋଜନ କରି ଦଳକୁ ସୁଦୃଢ଼ କରିବାରେ ଲାଗିପଡ଼ିଛନ୍ତି ଦଳୀୟ କର୍ମୀମାନେ। ସଦର ନିର୍ବାଚନ ମଣ୍ଡଳୀ ଝୁମ୍ପୁରା ବ୍ଲକ ଖେଣ୍ଡେରା ପଞ୍ଚାୟତର ସିଆଲଜୋଡ଼ାଠାରେ ବିଜେପିର ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗୁମୁରା ମଣ୍ଡଳ ସଭାପତି ସୁନୀଲ କୁମାର ମହାନ୍ତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ମିଶ୍ରଣ ପର୍ବରେ ଉପସ୍ଥିତ ରହିଥିଲେ ସଦର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ମୋହନ ଚରଣ ମାଝୀ, ଜିଲ୍ଲା ସାଧାରଣ ସମ୍ପାଦକ ଅନୁବ୍ରତ ବେହେରା, ଝୁମ୍ପୁରା ମଣ୍ଡଳ ସଭାପତି ମହେନ୍ଦ୍ର କୁମାର ପଟ୍ଟନାୟକ, ଜିଲ୍ଲା ଯୁବ ମୋର୍ଚ୍ଚା ଉପସଭାପତି ଅନିତ୍ୟ ବେହେରା, ପୂର୍ବତନ ବ୍ଲକ ସଭାପତି ବୃନ୍ଦାବନ ମହାନ୍ତ, ନାରଦପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଟିକିନା ନାୟକ, ବରିଷ୍ଠ କାର୍ଯ୍ୟକର୍ତ୍ତା ପଞ୍ଚାନନ ସାହୁ ଯୋଗଦାନ କରିଥିଲେ। ଯୋଗଦାନ କରିଥିବା କର୍ମକର୍ତ୍ତାମାନେ କହିଲେ, ରାଜ୍ୟ ସରକାର ଜନସାଧାରଣଙ୍କୁ ଭକୁଆ ବନାଇ ଆଜି ପର୍ଯ୍ୟନ୍ତ ଚାଲିଛନ୍ତି। କେନ୍ଦ୍ର ସରକାର କରିଥିବା ଯୋଜନାକୁ ରାଜ୍ୟର ଯୋଜନା କହି ରାଜ୍ୟବାସୀଙ୍କୁ ଠକି ଚାଲିଛନ୍ତି ବୋଲି କହିଥିଲେ। ସିଆଲଜୋଡ଼ାଠାରେ ବିଜେପି ତରଫରୁ ଅନୁଷ୍ଠିତ ମିଶ୍ରଣ ପର୍ବରେ ଅନ୍ୟ ଦଳ ଛାଡ଼ି 50ରୁ ଉର୍ଦ୍ଧ୍ୱ କର୍ମୀ ଯୋଗଦାନ କରିଥିଲେ। ନୂତନ ଯୋଗଦାନ କରିଥିବା କର୍ମୀମାନଙ୍କୁ ଦଳ ତରଫରୁ ସ୍ୱାଗତ କରି ଉତ୍ତରୀୟ ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ବୈତରଣୀ ଖବର।